ଆସ ଏପଟେ, ଜଲ୍ଦି ଜଲ୍ଦି।
କ'ଣ ହେଇଛି, ଆପଣ ଆସିଛନ୍ତି ଡିଜି ଅଫିସ?
ମୋ ସ୍ୱାମୀଙ୍କର ମର୍ଡ଼ର କେସ୍ ହେଇଛି। ସେଠିକାର ଯେଉଁ ସଦର ଥାନା SI କେନ୍ଦ୍ରାପଡ଼ାର, ସିଏ ତଦନ୍ତ କରୁନାହାନ୍ତି ଠିକ୍ସେ। ଆମେ ଡିଜିଙ୍କ ପାଖକୁ ଆସିଛୁ ଅପିଲ କରିବାକୁ।
କ'ଣ ଆପଣ କେମିତି ମୃତ୍ୟୁ ହେଲା ବୋଲି ଆପଣ ଜାଣୁଛନ୍ତି? ତଦନ୍ତ ଠିକ୍ ହଉନି?
ମର୍ଡ଼ର କରାଯାଇଛି। ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ନେଇଛି, କାନମୂଳ ଫାଟି ଯାଇଛି, ତାଙ୍କର ଯେଉଁ ପଞ୍ଜରା, ଛାତି ପଞ୍ଜରା ହାଡ଼ 6ଟା ଭାଙ୍ଗିକି ତାଙ୍କ ଲିଭର ଦେହରେ ପଶିଯାଇ ଲିଭର ଫାଟି ଯାଇଛି।
ବର୍ତ୍ତମାନ ଆପଣ ଏଥିରେ କୌଣସି ରାଜନୈତିକ ଦଳର ସମ୍ପୃକ୍ତି ଆପଣ ଆଶା କରୁଛନ୍ତି କି?
ନାଇଁ।
ତ ଆପଣ ବର୍ତ୍ତମାନ ଡିଜି ସାର୍ଙ୍କୁ କ'ଣ ନିବେଦନ କରିବାକୁ ଆସୁଛନ୍ତି?
ନିବେଦନ କରୁଛୁ ଯେ ସେ ଏସ୍ଆଇଙ୍କୁ ହଟାଯାଇ ଅନ୍ୟ ସୁପର ଅଫିସରଙ୍କୁ ଚାର୍ଜ ଦିଆଯାଉ ତଦନ୍ତ ପାଇଁ,
କ୍ରାଇମବ୍ରାଞ୍ଚକୁ ଦିଆଯାଉ।
ନହେଲେ କ୍ରାଇମବ୍ରାଞ୍ଚକୁ ଦିଆଯାଉ। କ୍ରାଇମବ୍ରାଞ୍ଚ
ଆକ୍ୟୁଜ୍ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି କି ନାହିଁ ଆଜ୍ଞା, ସେଇଟା ଆମେ ଜାଣିନୁ। ଯେଉଁ ଜଣେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟଟାକୁ IIC sir repeat କରୁଛନ୍ତି, ସେଇ ଥିଓରିଟାକୁ ପୁସ୍ କରୁଛନ୍ତି। ସେଠୁ ଆମକୁ ଲାଗୁଛି କି କିଛି ନା କିଛି ତ ଭୁଲ ଅଛି। IIC first ଆମକୁ କହିଥିଲେ ଯେ ଇଏ ପଞ୍ଜରା ହାଡ଼ ତ ଏମିତି ପଡ଼ିଲେ ଭାଙ୍ଗିବନି, ନିହାତି କିଛି ନା କିଛି ଅଛି, ଆମେ ତଦନ୍ତ କରିବୁ, ପୋଷ୍ଟମର୍ଟମ ରିପୋର୍ଟ ଆସୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୋତେ କହିଥିଲେ ଯେ 302 ତ ଆପେ ଆପେ ଲାଗିବ, ତମେ କ'ଣ ପାଇଁ 302 FIR ଦେବା ଦରକାର ନାହିଁ, ଏ ପଞ୍ଜରା ହାଡ଼ ଯେଉଁ ଭାଙ୍ଗିଛି ସେଗୁଡ଼ା ନର୍ମାଲି ଭାଙ୍ଗେ ନା। କିନ୍ତୁ ସେଇ ଦିନରୁ ଆସିକି ଆଜିକି 25 ଦିନ ଟୋଟାଲ ହେଲାଣି, ମାନେ ଆରାଉଣ୍ଡ 15 ଦିନ ହେଇଗଲାଣି, କିଛି ହେଉନି। ଆମେ କିଛି ଜାଣିପାରୁନୁ କ'ଣ ହେଉଛି କ'ଣ ନାହିଁ। ଗୋଟେ ଦିନ କହୁଛନ୍ତି ଏଇଟା ଗୋଟେ ହତ୍ୟା, ଏଇଟା ଆଉ ଗୋଟେ ଦିନ ଆମକୁ କହୁଛନ୍ତି ନାଇଁ, ଏଇଟା ସିଡ଼ିରୁ ପଡ଼ିକି ହେଇଥିବ। ଆଜ୍ଞା, 5.5 ଫୁଟର ମଣିଷ, 10 ଫୁଟର ଛାତ, 10 ଫୁଟର ଛାତରେ ଆପଣ ଯଦି ସିଡ଼ିଟା ଦେଖିବେ 2 ଫୁଟ ଚଉଡ଼ା ଆଉ ମଝିରେ ଲ୍ୟାଣ୍ଡିଂ ସ୍ପେସ୍ ଅଛି, ଏମିତି ମାନେ ଛକି ଟାଇପ୍ର ଅଛି। ଜଣେ ଯଦି ଉପରୁ ପଡ଼ିବ ତାହେଲେ ଡିଭାଇଡ଼ କଲେ 5 ଫୁଟ, 5 ଫୁଟରୁ ସେ 5 ଫୁଟର ଫାଷ୍ଟ ମଝିରେ ଲାଖିଯିବ, ତାପରେ ପୁଣି ତଳକୁ ଆସିବ। ତ ସେଇଠି ଆଉ ବାପାଙ୍କ ୱେଟ୍ ହେଉଛି 60 କେଜି। ସିଏ ଗୋଟେ ଲୋକଟେ କେମିତି ପଡ଼ିବ ଯେ ତାର 6ଟା ପଞ୍ଜରା ହାଡ଼ ଭାଙ୍ଗିଯିବ, ଆମେ ସେଇଟା ଆଜ୍ଞା ବୁଝିପାରୁନୁ। ଆମେ ବହୁତ ଏକ୍ସପର୍ଟଙ୍କ ସହିତ ଏଇ ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟା ଦେଖେଇଛୁ, ସମସ୍ତେ କହୁଛନ୍ତି ଏଇଟା ଅସମ୍ଭବ କଥା ସିଡ଼ିରୁ ପଡ଼ିବା ଥିଓରି। କିନ୍ତୁ IIC ଯିଏ ଅଛନ୍ତି ସିଏ ସେ ସିଡ଼ିରୁ ପଡ଼ିବା ଥିଓରି ଯେଉଁଟାକି ଆକ୍ୟୁଜ୍ ମାନଙ୍କର ଷ୍ଟେଟମେଣ୍ଟ ତାକୁ ପୁସ୍ କରୁଛନ୍ତି। ତ ଆମେ ସେଥିପାଇଁ ଡିଜି ସାର୍ ଯେହେତୁ ପୋଲିସ ହେଡ୍ ଅଫ୍ ଷ୍ଟେଟ୍, ତାଙ୍କୁ ଆସି ରିକ୍ୱେଷ୍ଟ କରୁଛୁ ଆମକୁ ନ୍ୟାୟ ଦିଆଯାଉ ଆଉ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉ, କାହିଁକିନା 25 ଦିନର କେସ୍ ହେଲାଣି, କାହାକୁ ଡିଟେନ୍ ହେଇନାହାନ୍ତି କି ଆରେଷ୍ଟ ତ ବହୁତ ଦୂରର କଥା, ଷ୍ଟେଟମେଣ୍ଟ ବି ଆପଣଙ୍କର କାହା ଜଣା ନାହିଁ ସମସ୍ତଙ୍କର ରେକର୍ଡ଼ ହେଇଛି କି ନାହିଁ। ଆଉ ଗୋଟେ ସବୁଠୁ ଆଷ୍ଟୋନିସିଂ ଥିଙ୍ଗ କି ଯେଉଁଠି ଡେଥ୍ ହେଇଛି ସେମାନେ ଯେଉଁ କହୁଛନ୍ତି ସିଡ଼ିରୁ ପଡ଼ିଛନ୍ତି, ଆପଣ ଯଦି ପୋଷ୍ଟମର୍ଟମ ରିପୋର୍ଟ ଦେଖିବେ ଶକ୍ତ ଏଇ କାନ ମୁଣ୍ଡାରେ ପଛପଟେ 3ଟା କଣା, ମାନେ ମାଡ଼ ମାରିକି କଣା ହେଇଯାଇଛି ଏଇ ଜାଗାରେ, ମୁଣ୍ଡ ଏଇଠି ଫାଟିଛି, କିନ୍ତୁ ଗୋଟେ ବ୍ଲଡ୍ ଷ୍ଟ୍ରେନ୍ ଆପଣ ପାଇବେନି ସେ ସିଡ଼ିରେ। ଏଇଟା କ'ଣ ଆଜ୍ଞା ସମ୍ଭବ? ଏଇଟା କେଉଁ ବି ଇନଭେଷ୍ଟିଗେଟିଂ ଅଫିସର ଏଟାକୁ କେମିତି ନେବ? ତାଙ୍କର ବି ଆଜ୍ଞା ପରିବାର ଅଛି, ସମସ୍ତଙ୍କର ପରିବାର ଅଛି, ଏଇଟାକୁ ସେମାନେ କେମିତି ନେଉଛନ୍ତି? ଏଇଟା କ'ଣ ମାନେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି ଆମେ ବୁଝିପାରୁନୁ।
ଆକ୍ୟୁଜର ଯେଉଁ ଷ୍ଟେଟମେଣ୍ଟ ତାକୁ ସେମାନେ ଆଜି ଅବିକା ଆକ୍ୟୁଜର ଷ୍ଟେଟମେଣ୍ଟଟାକୁ ପୋଲିସ ମୁହଁରେ କହୁଛନ୍ତି।
ତାକୁ ସେମାନେ
ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ପୋଲିସ ପଛରେ କିଛି ନା କିଛି ଲୁଚେଇବାକୁ ଚାହୁଁଛି।
ଆମେ ତ ଆଜ୍ଞା ବାପାକୁ ହରେଇଛୁ, ତା ଦେହରେ କ'ଣ ଏମାନେ ଆମକୁ ଏଇ ଯୋଉ ମାନେ ଏଇ ଯୋଉ ସିଷ୍ଟମର ଯୋଉ ଜଞ୍ଜାଳରେ ପୂରେଇକିନା ଆମକୁ ବେଶୀ ଘାଣ୍ଟୁଛନ୍ତି।
କ'ଣ ପାଇଁ ଆଜି ଆସିଛନ୍ତି ଡିଜି ଅଫିସ୍, କ'ଣ ଅଭିଯୋଗ?
ଆକ୍ଚୁଆଲି ଗୋଟେ ମାନେ ମର୍ଡ଼ର କେସ୍ଟାକୁ ମାନେ ଯେଉଁ IIC ଛପେଇକି ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ସବୁ କରୁଛନ୍ତି ବର୍ତ୍ତମାନ, ଏଇଟା ଗୋଟେ ଭାରି ନିନ୍ଦନୀୟ, ଗୋଟେ ଲଜ୍ଜାଜନକ ଘଟଣା, ଯାହାକି ଏଇଟା କେନ୍ଦ୍ରାପଡ଼ାର ଗୁଲନଗର କେସ୍।
କୋଉଠିକାର ଘଟଣା ଏଇଟା? କ'ଣ ହେଇଥିଲା ଘଟଣା?
ଘଟଣାଟି ହେଉଛି ଆଜ୍ଞା, ସେ ଗୋଟେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି ଯେ ଏଇଟା ଗୋଟେ ମୃତ୍ୟୁ ହେଇଛି, ମାନେ ମର୍ଡ଼ର କେସ୍, କିନ୍ତୁ ସେ କହୁଛନ୍ତି ଗୋଟେ UD case କରିକି ଜଷ୍ଟ ଛାଡ଼ି ଦେଇଛନ୍ତି IIC, ଯେଉଁଟା ଗୋଟେ ନିନ୍ଦନୀୟ ଘଟଣା। ତା ପାଇଁକି ଆମେ ଡିଜିଙ୍କୁ ଦେଇଛୁ, ସେ ତଦନ୍ତ ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନର ଆବଶ୍ୟକତା ରହିଛି।
ଆଚ୍ଛା, ଆଉ ଗୋଟେ ଯଦି ଦେଖିବା ସେ ଘଟଣାରେ କ'ଣ କ'ଣ ରହିଛି ଥିଓ ଯୋଉଟାକି ଆପଣ ଡିଜିଙ୍କୁ ଆଜି ଉପସ୍ଥାପନ କରିଛନ୍ତି?
ଡିଜିଙ୍କୁ ଯାଉଛି ବର୍ତ୍ତମାନ କହିବୁ, ସେଇଟା ଡିଜିଙ୍କ ପାଖରେ କଥା ହେବୁ ଆମେ, ଯେଉଁଟା ଆମେ ଜାଣିଛୁ, ଯେଉଁଟା ଡିଜିଙ୍କ ପାଖରେ ଇନଫର୍ମେସନ୍ ଦେବୁ।
କ'ଣ କ'ଣ?
ଆପଣଙ୍କ ଦାବି କ'ଣ ରହୁଛି?
ଦାବି ରହୁଛି ସେ ଦୋଷୀକୁ ଦଣ୍ଡବିଧାନର ଆବଶ୍ୟକତା ନିହାତି ଦରକାର।
ୟା କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି କିମ୍ବା ରାଜନୈତିକ ଲୋକଙ୍କ ସହଯୋଗ ରହୁଛି?
ଦେଖନ୍ତୁ ଆଜ୍ଞା, ସେସବୁ କଥା ତ ଆମେ ଜାଣିନୁ, କିନ୍ତୁ ଜାଣିଛୁ ଏଇଟା ଗୋଟେ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଯେଉଁଟା ଆମେ ତାକୁ ଭିତ୍ତି କରିକି ଆମେ କାର୍ଯ୍ୟକ୍ରମ କରିବା କଥା। ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ମୃତ୍ୟୁ, ଏଇଟା ମର୍ଡ଼ର କରାଯାଇଛି, କିନ୍ତୁ।
କିନ୍ତୁ ଏଇଟା ଗୋଟେ ୟୁଡି କେସ୍ କରିକି ଛାଡ଼ିଦେବାଟା କେତେ ଦୂର ଗ୍ରହଣୀୟ?
କ'ଣ ଘଟଣା ଘଟିଥିଲା ଯୋଉଟାକି ଆଜି ଆସିଛନ୍ତି ଆପଣ ଡିଜିଙ୍କୁ ସ୍ମାରକପତ୍ର ଦେବାକୁ?
ଏଇ ଘଟଣାଟି ଆମର କେନ୍ଦ୍ରାପଡ଼ା ସଦର ଥାନା ଏରିଆର। ସେଠି ଆମର ପବିତ୍ର ପ୍ରଧାନଙ୍କର ମାନେ ସନ୍ଦେହଜନକ ମୃତ୍ୟୁ ହେଇଛି। ସେ କଥା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ।
କେବେ ମ୍ୟାଡ଼ାମ ଘଟଣା ଘଟିଥିଲା ଏଇଟା?
ଏଇଟା ହେଉଛି ଆମର 25 ତାରିଖ ଦିନ ରାତି, କିନ୍ତୁ ଆମେ 26 ତାରିଖରେ ତାଙ୍କ ପରିବାର ଲୋକ ସଦର ଥାନାରେ ଦେଇଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି କି ଏଇଟା ମାନେ ଗୋଟେ ସୁଇସାଇଡ଼୍ ତ ନୁହଁ, ଏଇଟା ଗୋଟେ ମାନେ ମର୍ଡ଼ର କେସ୍ ପରିକା। କାରଣ ଗୋଟେ ତାର ଛାତିର ହାଡ଼ ଭାଙ୍ଗି ଯାଇଛି, ମୁଣ୍ଡ ପଛପଟେ ମାଡ଼ ହେଇଛି, ତାପରେ ଏପଟ ସାଇଡ଼୍ରେ ବି ମାଡ଼ ହେଇଛି। ତେଣୁ ଏଇଟା ଗୋଟେ ଜଣାପଡ଼ୁଛି କି ଗୋଟେ ମାନେ ତାକୁ ମର୍ଡ଼ର କରାହେଇଛି। କିନ୍ତୁ IIC ଏ କଥାଟାକୁ, ଆମର ସଦର ଥାନା IIC ପବିତ୍ର ମହାରଣା, ସେ ଜିନିଷଟାକୁ ଟିକେ ନାକୁ ଗୁରୁତ୍ୱର ସହକାରେ ନେଉନାହାନ୍ତି। ତେଣୁ ଆମେ ଆଜି ତିନୋଟି ଦଫା ଦାବି ନେଇକି ଏଠିକି ଆସିଛୁ। ଗୋଟେ ହେଉଛି କି ସେ ମାନେ ସେ ଯେଉଁ କେସ୍ର IIC ଯିଏ ଅଛନ୍ତି ତାଙ୍କୁ ବହିଷ୍କାର କରାଯାଏ, ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଉ ଏବଂ ସେକେଣ୍ଡ ହେଉଛି ଯେ ଏଇଟା କ୍ରାଇମବ୍ରାଞ୍ଚକୁ ଦିଆଯାଉ ଏବଂ ଏଇସବୁ ଦଫା ନେଇକି ଆମେ ତିନିଟା ଦଫା ନେଇ ଆସିଛୁ।
ପୋଲିସ କୌଣସି ରାଜନୈତିକ ଚାପରେ ଏଟାକୁ ଅପମୃତ୍ୟୁ ମାମଲା ରୁଜୁ କରିଛି ନା ଅନ୍ୟ କୌଣସି କିଛି ରହୁଛି ତା ଭିତରେ?
ନାଇଁ, ସେଇଟା ତ ଆମେ କହିପାରିବୁନୁ କ'ଣ ପାଇଁକା ସେ ଏମିତି କରୁଛନ୍ତି ସେଇଟା। ତେଣୁକରି ଆମେ ଆଜି ସେଥିପାଇଁ ଆମର DGP ସାର୍ଙ୍କୁ ଆସିଛୁ ଦେଖା କରିବୁ ଏବଂ ଦାବିପତ୍ର ଦେବୁ ଏବଂ ସିଏ ତାର ମାନେ ଭଲସେ ତାକୁ ଯେମିତି ତଦନ୍ତ କରିବେ ଏବଂ ଆମକୁ ନ୍ୟାୟ ଦେବେ।
ହୁଁ, କ'ଣ?
ଆସ ଏପଟେ, ଜଲ୍ଦି ଜଲ୍ଦି।
ନାଇଁ, ସବୁ ବୁଲି ଯାଅ, ଇଆଡ଼କୁ
ଏଇପଟକୁ ପଳେଇଲେ ଇଆଡ଼କୁ ମୁହଁ କରିଦିଅ।